ଆଜି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ତରଫରୁ ରାଜ୍ୟସ୍ତରୀୟ ଯେଉଁ ବୈଠକ ହୋଇଥିଲା, ସେଥିରେ ରାଜ୍ୟ ସଭାପତି ବ୍ରହ୍ମାନନ୍ଦ ମହାରଣା, ସମ୍ପାଦକ ବିଭୁ ପ୍ରସାଦ ସାହୁ ଏବଂ ଅନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆମେ ଏବେ ଜାଣିବାକୁ ଚାହିଁବୁ ରାଜ୍ୟ ସଭାପତି ବ୍ରହ୍ମାନନ୍ଦ ମହାରଣାଙ୍କଠୁ, ଆଜି ଆପଣଙ୍କର ଏଇ ବୈଠକରେ କ'ଣ ନିଷ୍ପତ୍ତି ହେଲା?
ନମସ୍କାର, ମୁଁ ବ୍ରହ୍ମାନନ୍ଦ ମହାରଣା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶାର ସଭାପତି। ଆମେ ଆଜି ବିଷ୍ଟାର ଆମ ସଂଗଠନର ରାଜ୍ୟ କାର୍ଯ୍ୟକାରୀ କମିଟି ସହିତ ବ୍ଲକ ଏବଂ ଜିଲ୍ଲାର ନେତୃତ୍ୱମାନଙ୍କର ଏକ ବୈଠକ ଅନୁଷ୍ଠିତ କରିଥିଲୁ। ସମଗ୍ର ଓଡ଼ିଶାର ଯେଉଁ ଶିକ୍ଷକ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଦୁଇଟା ପ୍ରଶ୍ନ ବର୍ତ୍ତମାନ ଉଠୁଛି। ପ୍ରଥମ ପ୍ରଶ୍ନ ହେଲା ଯେ ପିଷ୍ଟା ସଂଗଠନ ଏବେ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଠାରେ, ପିଏମଜି ଠାରେ ଯେଉଁ ଟେଣ୍ଟ ପଡ଼ିଛି, ଯେଉଁ ଆନ୍ଦୋଳନରେ କିଛି ବନ୍ଧୁ ଆନ୍ଦୋଳନ କରୁଛନ୍ତି, ସେ ଟେଣ୍ଟକୁ କାହିଁକି ଯାଉନାହାନ୍ତି? ତାର ଉତ୍ତର ହେଲା ଯେ ବିଷ୍ଟା ଏକ ଶୃଙ୍ଖଳିତ ସଂଗଠନ, ତାହା ମିଳିତ ପ୍ରାଥମିକ ଶିକ୍ଷକ ସଂଘ ମହାସଂଘରେ ଅଛି, ତାର ଏକ ସଭ୍ୟ। ତେଣୁ ଯେହେତୁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଆନ୍ଦୋଳନ ଏଇଟା ନୁହଁ, ଏକ ନିର୍ଦ୍ଦିଷ୍ଟ ସଂଗଠନର ଷ୍ଟିଅରିଂ କମିଟିର କେତେକ ସଦସ୍ୟ ତାଙ୍କର ସେ ସେଠି ଧାରଣା କରୁଛନ୍ତି। ତେଣୁ ଆମେ ଶୃଙ୍ଖଳିତ ହିସାବରେ, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଶୃଙ୍ଖଳିତ ସଂଗଠନ ହିସାବରେ ବା ପାର୍ଟ ଆଣ୍ଡ ପାର୍ସେଲ ହିସାବରେ ଆମେ ସେ ଆନ୍ଦୋଳନକୁ ଯାଉ। ଦୁଇ ନମ୍ବର କଥା ହେଲା, ଆପଣମାନଙ୍କ ମନରେ ଏକ ଉଦ୍ବେଗ ପ୍ରକାଶ ହେଉଛି ଯେ ରାଜ୍ୟ ସରକାର ଖୁବ୍ ଶୀଘ୍ର ଯିବେ, ନିର୍ବାଚନକୁ ଯିବେ। ଏହି ପରିସ୍ଥିତିରେ ପିଷ୍ଟା ସଂଗଠନ କାହିଁକି ବିଭିନ୍ନ ବୈଠକକୁ ଯାଉନାହିଁ? ବିଭିନ୍ନ ବୈଠକ କହିଲେ କ'ଣ ନା, ୟୁପିଟିଏଫର ଯେଉଁ ଚାରି ପାଞ୍ଚଟି ସଂଗଠନ ଅଛନ୍ତି, ପାଞ୍ଚଟି ସଂଗଠନ ଅଛନ୍ତି, ସେଇ ସଂଗଠନର ସଭାପତି କିମ୍ବା ସମ୍ପାଦକ ଯଦି ଆମକୁ ଆମନ୍ତ୍ରଣ କରନ୍ତି ବା ଆମେ ତାଙ୍କୁ ଆମନ୍ତ୍ରଣ କରୁ ବା ବୈଠକ ହୁଏ, ଆଗରୁ ଯେମିତି ହେଉଥିଲା, ସେଇ ବୈଠକକୁ ଆମେ ଯିବୁ। ଦ୍ୱିତୀୟରେ ହେଲା, ଯଦି ଆମକୁ ଅନ୍ୟ କୌଣସି ବ୍ୟକ୍ତି ବିଶେଷ ଯଦି ଡାକିବେ, ଆମେ ସେଠିକି ଯିବୁ ନାହିଁ। ବା ଯେଉଁ ଯେଉଁ ମିଟିଂ ବର୍ତ୍ତମାନ ସୁଦ୍ଧା ହେଇଛି, ବୈଠକ ହେଇଛି, ସେଥିରେ ଆମକୁ କୌଣସି ବ୍ୟକ୍ତି ବିଶେଷ ବା ଏଇ ଯେଉଁ ୟୁପିଟିଏଫର ପାଞ୍ଚଟି ସଂଗଠନର ନେତୃତ୍ୱ ଅଛନ୍ତି, ଆମକୁ ଛାଡ଼ିଦେଲେ ଚାରୋଟି ଅଛନ୍ତି, କୌଣସି ସଂଗଠନର ନେତୃତ୍ୱ ଆମକୁ ଖବର ବା ମେସେଜ ଦେଇନାହାନ୍ତି। ତେଣୁ ଆମେ ସେଠିକି ଯିବାର ପ୍ରଶ୍ନ ଉଠୁନାହିଁ ବା ଆମେ ଯାଇନାହୁଁ। ତୃତୀୟ କଥାଟି ହେଲା କ'ଣ ନା, ମାସ୍ ଲିଭ୍ କଥା ଉଠିଛି। ମୁଁ ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଆଗରୁ ଆପଣ ଜାଣିଥିବେ, ଫେସବୁକ୍ ହଉ ବା ହ୍ୱାଟ୍ସଆପ୍ ହଉ, ମୁଁ ଲେଖିଥିଲି ମଧ୍ୟ, ପିଷ୍ଟା ମାସ୍ ଲିଭ୍ରେ ବିଶ୍ୱାସ କରେ, ମିଳିତ ଲଢ଼େଇରେ ବିଶ୍ୱାସ କରେ, ମିଳିତ ଆନ୍ଦୋଳନରେ ବିଶ୍ୱାସ କରେ। ଆମେ ୟୁପିଟିଏଫର ଯେହେତୁ ସଦସ୍ୟ, ପିଷ୍ଟା ସଦସ୍ୟ, ତେଣୁ ଆମେ ମିଳିତ ଆନ୍ଦୋଳନରେ ବିଶ୍ୱାସ କରୁ, ମିଳିତ ଲଢ଼େଇରେ ବିଶ୍ୱାସ କରୁ, ମାସ୍ ଲିଭ୍ ନେଇକି ବିଶ୍ୱାସ କରୁ ଏବଂ ମାସ୍ ଲିଭ୍ ନେବାକୁ ମଧ୍ୟ ଆମେ ଆମ ସଂଗଠନ ତରଫରୁ ସହମତି ପ୍ରକାଶ କରୁଛୁ। ଆଜି ବୈଠକରେ ମଧ୍ୟ ସହମତି ହେଇଛି, ଆଗରୁ ମଧ୍ୟ ସହମତି ହେଇଥିଲା, ଆପଣମାନଙ୍କ ଆଗରେ ପ୍ରକାଶ କରିଛୁ, କହିଛୁ ମଧ୍ୟ ମାସ୍ ଲିଭ୍ ନେବୁ। ଗଲା ଥର ଯେଉଁ 15 ତାରିଖରେ, ମାର୍ଚ୍ଚ 15 ତାରିଖରେ ଯେଉଁ ଆନ୍ଦୋଳନ ମାସ୍ ଲିଭ୍ ନେବା ପାଇଁ ଅସହମତି ହେଲା, ଆମେ ସେତେବେଳେ ମଧ୍ୟ କହିଛୁ ମାସ୍ ଲିଭ୍ ନିଆଯିବ। ଏବେ ମଧ୍ୟ କହୁଛୁ, ଭବିଷ୍ୟତରେ ମଧ୍ୟ କହିବୁ। ତେଣୁ ମାସ୍ ଲିଭ୍ ନେବାରେ ଆମର କୌଣସି ଅସୁବିଧା ହେବ ନାହିଁ ବା ଆମେ ନିଶ୍ଚିତ ଭାବରେ ଆମର ଯେଉଁ ଯେଉଁ ବ୍ଲକ ଏବଂ ଜିଲ୍ଲାରେ ଅଛି ସଂଗଠନ, ଆମେ ସମସ୍ତ ସଭ୍ୟ ସେଠି ମାସ୍ ଲିଭ୍ ନେବେ। ଆମେ ମିଳିତ ଲଢ଼େଇରେ ବିଶ୍ୱାସ କରୁଛୁ ଏବଂ ମିଳିତ ଆନ୍ଦୋଳନରେ ବିଶ୍ୱାସ କରୁଛୁ। ଆମେ ଆମ ରାଜ୍ୟ ସଂଗଠନ ତରଫରୁ ଏହା ନିଷ୍ପତ୍ତି କରାଗଲା, ସମସ୍ତ ସଂଗଠନକୁ ପୁନର୍ବାର ଏକାଠି କରି, ଯେତେ ୟୁପିଟିଏଫର ସଦସ୍ୟ ଅଛନ୍ତି, ପୁନର୍ବାର ଏକାଠି କରି ଏକ ବୃହତ ଆନ୍ଦୋଳନ କରିବା ପାଇଁ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଶିକ୍ଷକମାନଙ୍କ ଦାବି ପୂରଣ କରିବା ପାଇଁ ଆଜି ବୈଠକରେ ଏହା ନିଷ୍ପତ୍ତି ହୋଇଛି।
ମିଳିତ ମଞ୍ଚ ବୈଠକ ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ। ଯଦି ହେଇଛି, ସେ ଏଥିରେ କୌଣସି ସଂଗଠନର ସଭାପତି, ସମ୍ପାଦକ ଉପସ୍ଥିତ ହୋଇନାହାନ୍ତି। ସେ ବିଷୟରେ ଆପଣଙ୍କ ପାଖରେ କ'ଣ ଖବର ଅଛି?
ମିଳିତ ମଞ୍ଚ ଫଞ୍ଚ କ'ଣ ହେଇଛି, ମୁଁ ତ ସେଇଟା କହିପାରିବିନି। ଆମେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ, ତାକୁ ଯେଉଁ ସର୍ଟରେ ଆମେ କହୁଛୁ UDF, UPTF ବୋଲି ଆମେ କହୁଛି, ତେଣୁ ସେଇଥିରେ ଆମେ ଅଛୁ। ମିଳିତ ମଞ୍ଚ କିଏ କଲା, କ'ଣ କଲା, କାହିଁକି କଲା, ସେ ବିଷୟରେ ଆମେ ତାର ପ୍ରଶ୍ନର ଉତ୍ତର ଆମେ ରଖିପାରିବୁ ନାହିଁ। ତେଣୁ ଆମେ ଆପଣଙ୍କ ଜରିଆରେ ଏତିକି କହିବୁ, ପିଷ୍ଟା ଏକ ଶୃଙ୍ଖଳିତ ସଂଗଠନ ହିସାବରେ ମିଳିତ ଲଢ଼େଇକି ବିଶ୍ୱାସ କରେ, ମିଳିତ ଆନ୍ଦୋଳନକୁ ବିଶ୍ୱାସ କରେ। ମାସ୍ ଲିଭ୍ ନେଇକି ଶିକ୍ଷକଙ୍କ ସ୍ୱାର୍ଥ ଯେମିତି ହାସଲ ହେଇପାରିବ ସମଗ୍ର ରାଜ୍ୟର ଶିକ୍ଷକମାନଙ୍କର, ସେଇ ପାଇଁ ଉଦ୍ୟମ କରିବ, ସମସ୍ତଙ୍କୁ ମିଶେଇକି ମିଳିତ ଆନ୍ଦୋଳନ କରିବ।
ଆମ ସମ୍ମୁଖରେ ମଧ୍ୟ ଅଛନ୍ତି ଜଣେ ନାରୀ ନେତ୍ରୀ ତଥା ୱାର୍କିଂ ପ୍ରେସିଡେଣ୍ଟ ଟୁଲୁ ଦେଇ। ସିଏ ଆଜିର ଏଇ ବୈଠକରେ କ'ଣ ମତାମତ ରଖିବେ?
ନିଶ୍ଚିତ।
ଭାବରେ ଆମର ପିଷ୍ଟାର ସଭାପତି ମହୋଦୟ ଯାହା ପ୍ରକାଶ କଲେ, ମୁଁ ତାଙ୍କୁ 100% ଏକମତ। ପିଷ୍ଟା ଆରମ୍ଭରୁ ହିଁ ମାସ୍ ଲିଭ୍ ସପୋର୍ଟ କରୁଥିଲା, ସେଟା ଆପଣମାନେ ଜାଣିଛନ୍ତି। ଆମେ ସୋସିଆଲ ମିଡ଼ିଆରେ ଆମେ ମଧ୍ୟ ଗ୍ରାସ ରୁଟ୍ରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ତାର ପ୍ଲାନିଂ ଆଉ ପ୍ରୋଗ୍ରାମ କରିଥିଲୁ। କିନ୍ତୁ ଦୁର୍ଭାଗ୍ୟ, ସମସ୍ତ ସଂଗଠନର ସହଯୋଗ ପାଇପାରି ନଥିଲୁ ବୋଲି ବୋଧହୁଏ ଅତୀତରେ ଆମେ ମାସ୍ ଲିଭ୍ ନେଇପାରିନାହୁଁ। ଯଦି ପୁନର୍ବାର ବର୍ତ୍ତମାନ ମାସ୍ ଲିଭ୍ କଥା ଉଠୁଛି, ପିସ୍ତା ଏକ ନମ୍ବରରେ ଥିଲା, ଏକ ନମ୍ବରରେ ରହିବ। ମାସ୍ ଲିଭ୍ରେ ବିଶ୍ୱାସ କରୁଥିଲା, କରୁଛି, ନିହାତି ଭାବରେ କରିବ ମଧ୍ୟ। ଆମେ ସମର୍ଥନ କରୁଛୁ ପିସ୍ତା ତରଫରୁ। ଆଉ ଦ୍ୱିତୀୟ କଥା ହେଲା, ଆମେ ଚାହୁଁଛୁ ବା ଆମର ଆଜି ଯାହା ଡିସିସନ୍ ହେଇଛି ଯେ ସମସ୍ତ ଯେଉଁ ୟୁପିଟିଏଫ୍ରେ ଯେଉଁ ଯେଉଁ ସଂଘ ସବୁ ଅଛନ୍ତି, ସମସ୍ତ ସଂଘର ସଂଗଠକ ବା ସଭାପତି ସମ୍ପାଦକମାନଙ୍କୁ ନେଇ ଏକ ପୁନର୍ବାର ଏକ ଯଥାଶୀଘ୍ର ଏକ ମିଟିଂର ଆୟୋଜନ କରାଯାଉ, ବୈଠକର ଆୟୋଜନ କରାଯାଉ। ଏବଂ ଏଇ ଯେଉଁ ମାସ୍ ଲିଭ୍ ଖାଲି କହିଦେଲେ ହେବନି, ତାହା କିଭଳି ଭାବରେ ଗ୍ରାସ ରୁଟ୍ରେ ଠିକ୍ ଭାବରେ କାର୍ଯ୍ୟକାରୀ ହେବ, ତାର ଏକ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇ ଆଗାମୀ କାର୍ଯ୍ୟକ୍ରମ ସ୍ଥିର କରାଯାଉ।
ଆମ ସମ୍ମୁଖରେ ଅଛନ୍ତି ମଧ୍ୟ ଗଞ୍ଜାମର ଜଣେ ଲଢ଼ୁଆ ସଂଗ୍ରାମୀ ଶିକ୍ଷକ ବନ୍ଧୁ, ବହୁତ ଦୂରରୁ ଆସିଛନ୍ତି। ଆପଣଙ୍କର କ'ଣ ମତାମତ ରହିବ? ଆପଣଙ୍କ ଜିଲ୍ଲା ସବୁଠୁ ବୃହତ୍ତର ଜିଲ୍ଲା ଏବଂ ଅନେକ ଶିକ୍ଷକ ମଧ୍ୟ ଅନେକ ଥର ମାସ୍ ଲିଭ୍ରେ ମଧ୍ୟ ଆନ୍ଦୋଳନ କରିଛନ୍ତି, କିନ୍ତୁ ଦରମା ପାଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଏବଂ ବର୍ତ୍ତମାନ ଯଦି ମାସ୍ ଲିଭ୍ ନେଇକି ଆପଣମାନେ ରାଜରାସ୍ତାକୁ ଯାଉଛନ୍ତି, କିଭଳି ଭାବେ ଗଭର୍ଣ୍ଣମେଣ୍ଟ ସହ ଫାଇଟ୍ କରିବେ ବା କିଭଳି ଭାବେ ରାଜରାସ୍ତାକୁ ଆସିବେ? ଆପଣଙ୍କ ପ୍ରସ୍ତୁତି କ'ଣ ଅଛି ଜିଲ୍ଲା ଏବଂ ରାଜ୍ୟ ସଂଗଠନଙ୍କ ସହିତ?
ମୁଁ ସନ୍ନ୍ୟାସ କୁମାର ନାୟକ, ସୋରଡ଼ାର PST ସଭାପତି ଅଛି। ଆଜି ଆମର ରାଜ୍ୟସ୍ତରୀୟ ପ୍ରତି ଜିଲ୍ଲା ଓ ବ୍ଲକର ଏକ PSTର ବୈଠକ ବସିଥିଲା। ସେଥିରେ ସର୍ବସମ୍ମତି କ୍ରମେ ଆମେ ମାସ୍ ଲିଭ୍ ସପକ୍ଷରେ ଅଛୁ। ଯେହେତୁ ରାଜ୍ୟରେ ବିଭିନ୍ନ ପ୍ରାଥମିକ ଶିକ୍ଷକ ସଂଗଠନର ମିଳିତ ପ୍ରାଥମିକ ଶିକ୍ଷକ ସଂଗଠନ UPTF ଗଠନ କରାହେଇଛି, ସେଥିରେ ଗୋଟେ ଶୃଙ୍ଖଳିତ ସଭ୍ୟ ହିସାବରେ PST ଅଛି। ଆଗରୁ ମଧ୍ୟ PSTA ମାସ୍ ଲିଭ୍କୁ ସମର୍ଥନ କରୁଥିଲା, ବର୍ତ୍ତମାନ ମଧ୍ୟ ମାସ୍ ଲିଭ୍କୁ ସମର୍ଥନ କରୁଛି। ତେଣୁ ସୋରଡ଼ା ବ୍ଲକର ସମସ୍ତ ଶିକ୍ଷକ ଭାଇ ଭଉଣୀ ମାସ୍ ଲିଭ୍ ସପକ୍ଷରେ ଅଛନ୍ତି। ଆଗାମୀ ଦିନରେ ସରକାରଙ୍କ ସହିତ ଯେଉଁ ସରକାର ଆମ ପ୍ରତି ବୈମାତୃକ ମନୋଭାବ ସୃଷ୍ଟି କରୁଛନ୍ତି, ଯେଉଁ ପାତର ଅନ୍ତର ନୀତି ଆପଣେଇଛନ୍ତି ଆଉ ସାବତ ପୁଅର ମାନ୍ୟତା ଆମକୁ ପ୍ରଦାନ କରୁଛନ୍ତି ପ୍ରାଥମିକ ଶିକ୍ଷକମାନଙ୍କୁ, ସେଥିପାଇଁ ଆମେ ମାସ୍ ଲିଭ୍ ନେଇ ଆନ୍ଦୋଳନ କରୁଛୁ।
ଶେଷ ପ୍ରଶ୍ନ ରହିବ ସଭାପତିଙ୍କ ପାଖରେ ଯେ ଆପଣ କେତେ ତାରିଖ ସୁଦ୍ଧା ମାସ୍ ଲିଭ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ଏବଂ ବିଭିନ୍ନ ସଂଗଠନ ସହ ଆଲୋଚନା କରିବେ ବୋଲି ଆପଣ ଆଶା ରଖିଛନ୍ତି?
ଆମେ ଯେଉଁ ଯେହେତୁ ବର୍ଷାକାଳୀନ ଅଧିବେଶନ ଆସୁଛି ସରକାରଙ୍କର, ସେ ବର୍ଷାକାଳୀନ ଅଧିବେଶନ ପୂର୍ବରୁ ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ଏବଂ ଯେହେତୁ ବର୍ଷାକାଳୀନ ଅଧିବେଶନ ଜୁଲାଇ ଲାଷ୍ଟ 15 ତାରିଖ ପରେ ହେବାର ସମ୍ଭାବନା ଅଛି, ଯାହା ଆମ ପାଖରେ ଖବର ଅଛି, ତେଣୁ ଆମେ ଏବେ ଏଇ ପ୍ରଥମ ସପ୍ତାହରେ ହିଁ ଆମେ ପ୍ରିପେୟାର ହେବୁ, ସମସ୍ତ ସଂଗଠନକୁ ମିଶାଇକିରି ସହମତିରେ ଆଣିବା ପାଇଁ, ମାସ୍ ଲିଭ୍ ନେଇକି ଆନ୍ଦୋଳନ କରିବା ପାଇଁ ସହମତି ଆଣିବା ପାଇଁ ବୈଠକ କରିବୁ। ଏବଂ ଯେବେ ବିଧାନସଭା ଚାଲିବ, ତାହାର ଏକ ସପ୍ତାହ ପୂର୍ବରୁ ଆମେ ମାସ୍ ଲିଭ୍ ନେଇ ଆନ୍ଦୋଳନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଧନ୍ୟବାଦ।
ଧନ୍ୟବାଦ।